Hello friend, this is Abhilash. Welcome to our channel L and S Knowledge Hub. ତ ଆଜି ଆମର କ'ଣ ଡେ 13। ତ ଆଜି ଆମେ କ'ଣ ପଢିବା ନା, ତ କେଉଁଠି ଦିସ୍ ବ୍ୟବହାର କରିବା, କୋଉଠି ଦାଟ୍ ବ୍ୟବହାର କରିବା, ଆଉ କେଉଁଠି ଇଟ୍ ବ୍ୟବହାର କରିବା, ଆଉ କେଉଁଠି these, those, ଏଗୁଡ଼ିକ ସବୁ କେଉଁଠି ବ୍ୟବହାର କରିବା, ତ ଆଜି ଆମେ ଜାଣିବା, ଠିକ ଅଛି? ଯଦି ବି କେହି ପୂର୍ବ ଭିଡିଓ ଦେଖିନାହ, ତ ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି, ତୁମେ ପ୍ଲେ ଲିଷ୍ଟକୁ ଯାଇକରି ଦେଖିନବ, ଠିକ ଅଛି? ତ ଦେଖ, ଆଜି କ'ଣ ପଢିବା ନା, ତ ଦେଖ, ଭଲସେ ଦେଖିବ, ଯେମିତି ଗୋଟେ ଥରେ ବୁଝିବାକୁ ଚେଷ୍ଟା କରିବ, ବୁଝିଲା? ତ ଦେଖ, ଏକ୍ଜାମ୍ପଲ ସହିତ ଗୋଟେ ଗୋଟେ ଡିଟେଲ୍ସରେ ବୁଝାଯିବ, ଠିକ ଅଛି? ଯଦି ବି କିଛି ଡାଉଟ ଆସେ, କମେଣ୍ଟ ମାଧ୍ୟମରେ ଜଣାଇବ, ତ ତୁମ ଡାଉଟ କ୍ଲିୟର କରାଯିବ, ଠିକ ଅଛି? ତ ଦେଖ, କଣ ଆଜି ପଢିବା? This, sorry, this, that, this, that, these. ତ ଫାର୍ଷ୍ଟ ଆମେ ଜାଣିବା, ଦେଖ, this, that କେଉଁଠି ବ୍ୟବହାର କରିବା ଆମେ ଫାର୍ଷ୍ଟ ଆଗ ଜାଣିବା, ଠିକ ଅଛି? ତ ଦିସ୍ ଆଉ ଦ୍ୟାଟ ର ମାନେ ଆମେ କଣ ଦେଖିବା। ତ ଦେଖ, ଇଏ ସିଙ୍ଗୁଲାର ପାଇଁ ୟୁଜ କରିପାରିବା ଆମେ, ସିଙ୍ଗୁଲାର, ବୁଝିହେଲା? ସିଙ୍ଗୁଲାର, ଇଏ ବି ମଧ୍ୟ ସିଙ୍ଗୁଲାରରେ ୟୁଜ କରିବା, ବୁଝିହେଲା? କଣ ସିଙ୍ଗୁଲାରରେ ୟୁଜ କରିବା। ତ ଦେଖ, ଏକ୍ଜାମ୍ପଲ ନେବି। ତ ଫାର୍ଷ୍ଟ କଣ ହବା? This ଆଉ ଦ୍ୟାଟ, ବୁଝିଲା? ଦିସ୍ ଆଉ ଦ୍ୟାଟ ର ମାନେ କଣ ଫାର୍ଷ୍ଟ ବୁଝିବା। ଦିସ୍ ମାନେ କଣ? ଏହା ବା ଏଇଟା, ବୁଝିଲା? ଦିସ୍ ମାନେ ଏଇଟା, ଦ୍ୟାଟ ମାନେ କଣ? ତାହା ବା ଆମେ ସେଇଟା ବି କହିଥାଉ, ବୁଝିଲା? ସେଇଟା ବି ମଧ୍ୟ ଆମେ କହିଥାଉ, ଠିକ ଅଛି? ତ ଦେଖ, ଆମେ ସିଙ୍ଗୁଲାର ୟୁଜ କରିବା। ତ ଆଗ ଆମେ ଦିସ୍ କୁ ଏକ୍ଜାମ୍ପଲ ନେଇକି ଭଲସେ ବୁଝିବା, ତାପରେ ଦ୍ୟାଟ କୁ। ତ ଦେଖ, ମୁଁ ଗୋଟେ ଜିନିଷ କହିବି, ଗୋଟେ ଏକ୍ଜାମ୍ପଲ ନେବି। ମନେକର ଇଏ ହଉଛି ରାମ। କଣ? ରାମ, ଠିକ ଅଛି? ରାମ। ଇଏ ହଉଛି କିଏ? ସୀତା, ଠିକ ଅଛି? ଇଏ ହଉଛି କିଏ? ସୀତା, ବୁଝିଲା? ରାମ ଆଉ ସୀତା। ତ ଦେଖ, ତ ଏଇଠି ଗୋଟେ ଜିନିଷ ଅଛି, ଠିକ ଅଛି? ଏଇଠି କଣ ଅଛି? ଗୋଟେ ବ୍ୟାଗଟେ ଅଛି। ତ ବ୍ୟାଗ ଅଛି, ଯେତେବେଳେ ତାଙ୍କ ପାଖରେ ଥିବ, ରାମ କହିବ କି "This is my bag", ଠିକ ଅଛି? ଇଏ ସୀତା କଣ କହିବ? "This is your bag", ବୁଝିଲା? ତ ଯେତେବେଳେ ଗୋଟେ ଜିନିଷଟେ ମାନେ ପାଖରୁ ଦୂରକୁ ଯିବ ହରି, ଏଇଠି ବ୍ୟାଗ ଧର, ଏଇଠି ବ୍ୟାଗଟା ଅଛି, ଠିକ ଅଛି? ଏ କଣ ଡିଷ୍ଟାନ୍ସ ଦୂର ନା ନାହିଁ? ସେ କହିବ କି "That is my bag", ବୁଝିଲା? ସୀତା କଣ କହିବ? "That is your bag", ବୁଝିଲା? ତ ଦେଖ, ଯୋଉଟା ପାଖରେ ଥିବ ତମେ ସେଠି କଣ ଲଗେଇବ? ଦିସ୍ ଲାଗିବ। ଆଉ ଯୋଉଟା ଦୂରରେ ଥିବ, ତମେ ଆଙ୍ଗୁଠି ଦେଇ କହୁଥିବ ସେଇଟା ମୋର କି ସେଇଟା ତୁମର, ସେଇଟା ତୁମର ବାଇକ୍, ସେଇଟା ତୁମର କାର, ତ ସେ ଜାଗାରେ ଆମର କଣ ବସିବ? କଣ ବସିବ? That use କରିବା, ବୁଝିଲା? That is your car, that is your bag, ବୁଝିଲା? This is my car. ଯୋଉଟା ଦେଖ, ପାଖରେ ଯୋଉଟା ଅଛି ତା ପାଇଁ ଦିସ୍, ଯୋଉଟା ଦୂରରେ ଅଛି ତା ପାଇଁ ଦ୍ୟାଟ, ବୁଝିଲା? ତ ଦେଖ, ତ ଏକ୍ଜାମ୍ପଲ ନେଇଯିବା ଆମେ। ତ ଏକ୍ଜାମ୍ପଲ ନେଇକି ଯେ ବୁଝିବା ଯେ ଯେମିତି ଗୋଟିଏ ଥରକରେ ଡାଉଟ କ୍ଲିୟର ହେଇଯିବ, ବୁଝିଲା? ତ ଦେଖ, ଦିସ୍, ମୁଁ କହିବି କି ଏଇଟା ମୋର ପେନ୍ ଅଟେ। କଣ? ଏଇଟା ମୋର ପେନ୍ ଅଟେ। ଫାର୍ଷ୍ଟ this ର ନେବା, ହେଲା? ଦେଖ, ଏଇଟା ମୋର କଲମ ଅଟେ, କଲମ ଅଟେ, ବୁଝିଲା? ତ ଦେଖ, This is my pen. କଣ? This is my pen, ବୁଝିଲା? ଦେଖ, ଏହା ତୁମର କାର ଅଟେ, ବୁଝିଲା? This is your car, ବୁଝିଲା? କଣ? This is your car. ମୁଁ କହିବି କି, ତ ଦେଖ, ଏଟା ରାମର ବହି ଅଟେ। କଣ ହବ? ଏଟା ରାମର ବହି ଅଟେ। ଆମେ ତ କଣ ଲୋକାଲ ଲାଙ୍ଗୁଏଜରେ ଆମେ କଣ କହୁଛେ କି ଏଇଟା ତୋ ବହି, ଏଇଟା ମୋ ବହି, ଏମିତି କହୁଛେ, ବୁଝିଲା? ତ ଦେଖ, ଏଇଟା ରାମର ବହି ଅଟେ, ଏଟା ରାମର ବହି ଅଟେ। ତ କଣ ହବ? This ତ ଦେଖ, ଭଲସେ ଲେଖିଦଉଛି, This is Ram's book. ବୁଝିଲା? ଏହା ବା ଦେଖ, ଏଇଟା ଆମେ କଣ କହିଲେ? ଆମେ ଏହା ବି ଲଗେଇ ପାରିବା, ଏହା ରାମର ବହି ଅଟେ, ନହେଲେ ଏଇଟା ରାମର ବହି ଅଟେ। ବୁଝିଲା? ଏମିତି ବି ଆମେ କହିପାରିବା। ବୁଝିଲା? କାରଣ ସେଟା ପାଖରେ ଅଛି। ବୁଝିଲା? ତ ଦେଖ, ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖ, ତ ଦେଖ, ଭଲସେ ଭଲସେ ଦେଖିବ, ଯେମିତି ଗୋଟେ ଥରେ ଦେଖିବ, ଯେମିତି ଡାଉଟ ବି କେବେ ବି ହେଲେ ଆସିବନି। This, that, these, those ଆଉ ଇଟ୍ ର କେବେ ବି ହେଲେ ଯେମିତି ଡାଉଟ ଆସିବନି। ବୁଝିଲା? ତ ଦେଖ, ଏହା ମୋ ବାଇକ୍ ଅଟେ, ବାଇକ୍ ଅଟେ। କଣ? ଏହା ମୋ ବାଇକ୍ ଅଟେ। This is my car, sorry, this is my bike. କଣ? This is my bike. ବୁଝିଲା? ତ ଆମେ ଜାଣିଲେ this ର। ତ ଏଇଠି ଦେଖ, ସରି, ଏଇଠି ମୁଁ, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଦେଖ, ତ this ର ଆମେ ଏବେ ଜାଣିଲେ। ଆମେ ଏବେ ଜାଣିବା that ର ଏକ୍ସାମ୍ପଲ ନେଇକିରି ଭଲସେ ଡିଟେଲ୍ସ ରେ ବୁଝିବା। ଦେଖିବା। ତ ଦେଖ, ଭଲସେ ଦେଖ, that କଣ? That ମାନେ କଣ କହିଥିଲି? ତାହା, ବା ଆମେ ଲୋକାଲ ଲାଙ୍ଗୁଏଜରେ କହୁଛେ ସେଇଟା। କଣ? ସେଇଟା। ବୁଝିଲା? ତ ଦେଖ, ମୁଁ କହିବି କି ସେଇଟା ମୋ ବ୍ୟାଗ ଅଟେ, ମୋ ବ୍ୟାଗ ଅଟେ। ବୁଝିଲା? ତ ଦେଖ, ମୁଁ କହିଲି କି ଆଙ୍ଗୁଠି ଦେଖେଇକି କହିବି କି ସେଇଟା ମୋ ବ୍ୟାଗ ଅଟେ, ସେଟା ମୋ କାର ଅଟେ, ସେଟା ମୋ ଯାହା ବି ଅଛି। ବୁଝିଲା? ତ କଣ ହବ? That is my bag. ବୁଝିଲା? That is my bag. ମୁଁ କହିବି ସେଇଟା ତୁମର, ସେଇଟା ତୁମର ବାଇକ୍ ଅଟେ। ବୁଝିଲା? That is your bike. ବୁଝିଲା? That is your bike. ତ ବୁଝିଲା? ତ ଆମେ ଏବେ ଜାଣିଲେ this ଆଉ that. ବୁଝିଲା? ତ this କେଉଁଠି ବ୍ୟବହାର କରିବା, that କୋଉଠି ବ୍ୟବହାର କରିବା, ତମେ ଜାଣିଲ। ତ ଦେଖ, ତ ଏବେ ଦେଖିବା କି, ଦେଖ, ଭଲସେ ଦେଖିବ, ଗୋଟେ ଥରେ ଯେମିତି ବୁଝିବାକୁ ଚେଷ୍ଟା କରିବ। ବୁଝିଲା? ତ ଦେଖ, ତ this, that ମୁଁ କହିଲି କଣ? ସିଙ୍ଗୁଲାର। ସିଙ୍ଗୁଲାର ଯେତେବେଳେ ପ୍ଲୁରାଲ ହେଇଯିବ କଣ ହବ? ତମ ମନରେ ଡାଉଟ ଆସୁଥିବ, ତ ଯଦି ସିଙ୍ଗୁଲାର ଯେତେବେଳେ ପ୍ଲୁରାଲ ହେଇଯିବ ତ କଣ ହବ? ତ ଦେଖ, this ର ଯେତେବେଳେ ପ୍ଲୁରାଲ ହେଇଯିବ କଣ ହବ? These. କଣ ହବ? These. ଆଉ that ଟା ଯେତେବେଳେ ପ୍ଲୁରାଲ ହେଇଯିବ କଣ ହବ? Those. କଣ? Those. ଇଏ କଣ? ପ୍ଲୁରାଲ। ପ୍ଲୁରାଲ ମାନେ କଣ ବୁଝେଇଦେଲି? ସିଙ୍ଗୁଲାର ହଉଛି ଗୋଟେ, ଗୋଟେରୁ ଯେତେବେଳେ ଅଧିକ ହେଇଯାଉଛି ତାକୁ ଆମେ କହୁଛେ ପ୍ଲୁରାଲ। ବୁଝିଲା? ତ ଦେଖ, ଇଏ କଣ? ସିଙ୍ଗୁଲାର, ସିଙ୍ଗୁଲାର। ତ ଦେଖ, ତ ଏକ୍ସାମ୍ପଲ ନେଇଯିବା। Those ମାନେ କଣ? ସେଗୁଡ଼ିକ, ସରି, ଏଗୁଡ଼ିକ। These ମାନେ ଏଗୁଡ଼ିକ, those ମାନେ ସେଗୁଡ଼ିକ। ବୁଝିଲା? ତ ଦେଖ, these first ନବା ଏକ୍ସାମ୍ପଲ। These ମାନେ କଣ? ଏଗୁଡ଼ିକ। ଏଗୁଡ଼ିକ। ଦେଖ, ଏଠି କଣ? ଗୋଟେର ଅଧିକ ଯେତେବେଳେ କହୁଛେ ଆମେ ଏଗୁଡ଼ିକ, ଏଗୁଡ଼ିକ ତୁମର ବ୍ୟାଗ, ଏଗୁଡ଼ିକ ତୁମର ବହି ଅଟେ। ତ ଏଇଭଳିଆ ଏକ୍ସାମ୍ପଲ ଆମେ ନେଇଯିବା। ଦେଖ, ଏଗୁଡ଼ିକ ତୁମର ବ୍ୟାଗ ଅଟେ। ତ ଏଟା କଣ? ଏଗୁଡ଼ିକ ମାନେ କଣ? ପାଖରେ ଯୋଉଟା ଅଛି ଆମେ କହୁଛେ ଏଗୁଡ଼ିକ ତୁମର ବ୍ୟାଗ ଅଟେ। ଯଦି ଗୋଟେ ଥିବ, ଏହା ତୁମର ବ୍ୟାଗ ଅଟେ। ତ ଏମିତି ଆମେ କହୁଛେ। ବୁଝିଲା? ଦେଖ, ଏଗୁଡ଼ିକ ତୁମର ବ୍ୟାଗ ଅଟେ। These are your bags. ବୁଝିଲା? These are your bags. ବୁଝିଲା? ତ ଆଉ ଗୋଟେ ନେଇଯିବା ଏକ୍ସାମ୍ପଲ ସେମିତି। ଏଗୁଡ଼ିକ ରାମର ବହି ଅଟେ। ଏଗୁଡ଼ିକ ରାମର ବହି ଅଟେ। These are Ram's books.
କଣ? These are Ram's books. ବୁଝିଲା? ତ ଦେଖ, ତୁମେ ଏବେ ଜାଣିଲ କଣ these କେଉଁଠି ବ୍ୟବହାର କରିବା। This ଆମର ଯେତେବେଳେ ପ୍ଲୁରାଲ ହେଇଯିବ, ତ ଦେଖ, ଏଠି this କଣ ଗୋଟିଏ ଅଛି ଏଠି, ହେଲା? ଗୋଟିଏ ଥିଲେ ପାଖରେ ଆମେ କଣ କହୁଛେ? This is my bag, this is my car. ତ ଯେତେବେଳେ ଗୋଟେରୁ ଅଧିକ ହେଇଯାଉଛି, ତ ଆମେ କଣ କହୁଛେ? These are my cars, these are my pens. ତ ଏଇଭଳି ଆମେ କହୁଛେ। ତ କଣ ପାଖରେ ଯେତେବେଳେ ଗୋଟେରୁ ଅଧିକ ହେଇଯାଉଛି, ଆମେ these ବୋଲି ବ୍ୟବହାର କରିଦଉଛେ ସେଠି। ତ ଯେତେବେଳେ ଦୂରରେ ଗୋଟେରୁ ଅଧିକ ହେଇଯାଉଛି, ମୁଁ କହିବି କି ସେଟା ରାମର। ଦେଖ, ରାମ ପାଖରେ ଗୋଟିଏ ପେନ୍ ଥିଲା, ଆମେ ଏକ୍ଜାମ୍ପଲ ନେଇଥିଲେ। ଏବେ ରାମ ପାଖରେ ତିନୋଟି ଚାରୋଟି ପେନ୍ ଅଛି, ବୁଝିଲା? କହିବା କି those are Ram's pens. ବୁଝିଲା? ତ ଦେଖ, these ଗଲା ଆମର। ଏବେ କଣ ପଢିବା? Those ପଢିବା। କଣ ପଢିବା? Those. ତ ଦେଖ, those ମାନେ କଣ? ସେଗୁଡ଼ିକ। ସେଗୁଡ଼ିକ ଯାହା ଆମଠୁ ଦୂରରେ ଅଛି, ତା ଆମେ ଆଙ୍ଗୁଠି ଦେଖେଇକି କହୁଛେ। ତ ଗୋଟେରୁ ଅଧିକ ହେଇଥିଲେ ଆମେ କଣ କହୁଛେ? Those. Those are Hari's cars. ବୁଝିଲା? ମୁଁ କହିବି କି ସେଗୁଡ଼ିକ ହରିର କାର ଅଟେ। ସେଗୁଡ଼ିକ ହରିର କାର ଅଟେ। ବୁଝିଲା? କଣ? ସେଗୁଡ଼ିକ ହରିର କାର ଅଟେ। Those are Hari's car, sorry, cars. Those are Hari's cars. ବୁଝିଲା? ମୁଁ କହିବି କି ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ସେଗୁଡ଼ିକ ତୁମର କଲମ ଅଟେ। କଣ ହବ? Those are your pens. କଣ? Those are your pens. ବୁଝିଲା? ତବେ ଆଉ this, that, these ଦର ଡାଉଟ ରହିବନି। ତ ଦେଖ, ଏବେ ତ ଆମେ ଏବେ କଣ ପଢିବା? ଇଟ୍। ଇଟ୍ ଆମେ କେଉଁଠି ବ୍ୟବହାର କରିବା? ତ ଦେଖ, ତ ଏବେ ଜାଣିବା ଆମେ କଣ ଇଟ୍। ତ ଦେଖ, ଭଲସେ ଦେଖିବ, କଣ ପଢିବା ଆମେ? ଇଟ୍। ଇଟ୍ ମାନେ କଣ? ଇଟ୍ ମାନେ ବି ଏହା। ତ ଦେଖ, ଇଏ ଆମେ କୋଉଠି ୟୁଜ କରିବା ନା, ତ ଦେଖ, ଫାଷ୍ଟ ହେଉଛି, ଫାଷ୍ଟ କଣ? Animal. Second, non living things. ବୁଝିଲା? ଆନିମଲ ଆଉ ନନ୍ ଲିଭିଂ ଥିଙ୍ଗସ୍ ଆମେ କୋଉଠି ବ୍ୟବହାର କରିବା? ଦେଖ, ଆଉ କଣ କୋଉଠି ବ୍ୟବହାର କରିବା? ତିନିରେ, ବୁଝିଲା? ତାପରେ ଡେଟ୍, ବୁଝିଲା? ତାପରେ କଣ? ଥଣ୍ଡର, ଘଡଘଡି, ବୁଝିଲା? ତାପରେ ଲାଇଟନିଂ। ଲାଇଟନିଂ ମାନେ ବିଜୁଳି ଯେତେବେଳେ ମାରୁଛି, ଆମେ କହିପାରିବା ବି ବିଜୁଳି ମାରୁଛି, ଠିକ ଅଛି? ତ ଦେଖ, animal, non living thing and day, date, thunder, lightning, ଠିକ ଅଛି? ତ ଦେଖ, ଏତିକି ଯାକ ଶିଖ। ଧୀରେ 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 ଆମେ ପୁରା ସବୁ ଚାପ୍ଟର କ୍ଲିୟର କରିବା, ବୁଝିଲା? ତ ଦେଖ, ବୁଝିଲା? ତ ଦେଖ, ଏବେ ଦେଖ, ତ ମୁଁ କହିବି କି ଏବେ, ତ ଦେଖ, ଆନିମଲ, ମୁଁ କହିବି କି ମୋ ପାଖରେ ଗୋଟେ କୁକୁର ଅଛି। କଣ ଅଛି? ମୋ ପାଖରେ ଗୋଟେ କୁକୁର ଅଛି, ଏହା ଦୁଷ୍ଟ ଅଟେ। କଣ? ମୋ ପାଖରେ ଗୋଟେ କୁକୁର ଅଛି। ମୋ ପାଖରେ ଗୋଟେ କୁକୁର ଅଛି। ଗୋଟେ minute, just wait. Just wait, ଗୋଟେ ମିନିଟ୍, ଖାଲି ଲାଇନ ଗୋଟେ ମିନିଟ୍ ରହିବ। ମୋ ପାଖରେ ଗୋଟେ କୁକୁର ଅଛି, ଏହା ଦୁଷ୍ଟ ଅଟେ। କଣ? ଏହା ଦୁଷ୍ଟ ଅଟେ। I have a dog. ତ ଦେଖ, ସେ ଦୁଷ୍ଟ ଅଟେ, ସେ ଦୁଷ୍ଟ ଅଟେ, ସେ ଦୁଷ୍ଟ ଅଟେ।
It is naughty. It is ତୁମେ ସେ ଆସିଲା, ତୁମେ ଭାବୁଥିବ କି କାହିଁକି ସେ ଜାଗାରେ ଇଟ୍ ଲାଗିଲା? କାରଣ ଦେଖ, ଆମେ କହିଥିଲେ କି ଇଟ୍ କେବଳ ନନ୍ ଲିଭିଂ ଥିଙ୍ଗସ୍ ଆଉ ଆନିମଲ ପାଖରେ ବସିବ, ବୁଝିହେଲା? ତ ଦେଖ, ତ ଏକ୍ଜାମ୍ପଲ ନେଇଗଲେ ତ I have a dog, it is naughty, ବୁଝିଲା? ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ମୁଁ କହିବି କି 10ଟା ବାଜିଛି। କ'ଣ? 10ଟା ବାଜିଛି, 10ଟା ହେଇଛି। It is 10 o'clock, 10 o'clock, ବୁଝିଲା? 10 o'clock, ବୁଝିଲା? ତ ଆମେ ବି ଏମିତି କହିପାରିବା, it is 10 PM। କ'ଣ? It is 10 PM ବା AM, ବୁଝିଲା? ମୁଁ କହିବି କି ବର୍ଷା ହେଉଛି। କ'ଣ ହବ? ବର୍ଷା ହେଉଛି, ଲେଖିଦେଉଛି। କ'ଣ କହିଥିଲେ? ତାପରେ ବର୍ଷା ସହିତ ଆସିବ, ଘଡ଼ଘଡ଼ି ସହିତ ଆସିବ ଆଉ ବିଜୁଳି ସହିତ ବି ଆସିବ, ବୁଝିଲା? ତ ଦେଖ, ଏକ୍ଜାମ୍ପଲ କହିବି ବର୍ଷା ହେଉଛି, ବର୍ଷା ହେଉଛି। ତ ଦେଖ, ଏଟା ସବଜେକ୍ଟ କି? ସବଜେକ୍ଟ ନାହିଁ ନା, ତ ସେଥିପାଇଁ ଆମର କ'ଣ ଆସିବ? ଇଟ୍ ଆସିବ। କ'ଣ ଆସିବ? ଇଟ୍ ଆସିବ। କ'ଣ ହବ? It is raining, it is raining, ବୁଝିଲା? କ'ଣ ହେଲା? It is raining, ବୁଝିପାରୁଛ? ତ ତାପରେ ଦେଖ ଆଉ କ'ଣ। ମୁଁ କହିବି କି 10ଟା ବାଜିବାକୁ 5 ମିନିଟ୍ ଅଛି। କ'ଣ ହବ? 10ଟା ବାଜିବାକୁ 5 ମିନିଟ୍ ଅଛି। It is 10 to, it is 5 to 10, ବୁଝିଲା? It is 5 to 10, ବୁଝିଲା? ବୁଝିପାରୁଛ? କ'ଣ ହବ? It is 5 to 10. ମୁଁ କହିବି କି 10ଟା 15 ହେଇଛି। କ'ଣ ହବ? It is 15 past 10, ବୁଝିଲା? It is 15 past 10. ତ ଏବେ ତମେ ଇଟ୍କୁ ଭଲସେ ବୁଝିଲ, ବୁଝିଲା? ତ ଏଥିରୁ ଆଉ ଥରେ ମନେ ରଖିଦିଅ ଇଟ୍ କେଉଁଠି ବ୍ୟବହାର କରିବା। ତ ଦେଖ, ଆନିମଲ ଏବଂ ନନ୍ ଲିଭିଂ ଥିଙ୍ଗସ୍ ପାଖରେ ଆମେ ଇଟ୍ ବ୍ୟବହାର କରିବା। ଆଉ ଯେତେବେଳେ କହୁଛେ ଘଡ଼ଘଡ଼ି, ଗୋଟେ ଯେତେବେଳେ ସବଜେକ୍ଟ ନଥିବ, ତ ସେ ତା ଜାଗାରେ ବି ଆମେ ଇଟ୍କୁ ବ୍ୟବହାର କରିପାରିବା, ବୁଝିଲା? ତ ଆଜି ଆମେ କ'ଣ ପଢ଼ିଲେ? This, that, these, those. ତ ତୁମ ପାଇଁ ଗୋଟେ କୋଶ୍ଚିନ୍ କି, ଠିକ୍ ଅଛି, ତୁମ ପାଇଁ ଗୋଟେ କୋଶ୍ଚିନ୍। ଦେଖ, ମଙ୍ଗଳବାର ଦିନ 10ଟା ବେଳେ ବର୍ଷା ହେଉଥିଲା। ମଙ୍ଗଳବାର ଦିନ 10ଟା ବେଳେ ବର୍ଷା ହେଉଥିଲା, ଠିକ ଅଛି? ତ ତାକୁ ତମେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ତ ଦେଖ, ତମେ ଆଜି କ'ଣ ପଢ଼ିଲ? This କେଉଁଠି ବ୍ୟବହାର କରିବା, ଦାଟ୍ କେଉଁଠି ବ୍ୟବହାର କରିବା, these କେଉଁଠି ବ୍ୟବହାର କରିବା, those କେଉଁଠି ବ୍ୟବହାର କରିବା ଆଉ ଇଟ୍ର ବି ୟୁଜ୍ ଜାଣିଲ, ଠିକ ଅଛି? ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.